ଦେଶୀ ବିହନ ସଂଗ୍ରହ ନିଶାରେ ଆଇନଜୀବୀ। 18 ବର୍ଷର ସାଧନା ଦେଇଛି ସଫଳତା। ସିଡ୍ ସେଣ୍ଟ୍ରାଲ ବ୍ୟାଙ୍କ ପ୍ରତିଷ୍ଠା କରି ରଖିଛନ୍ତି 1055 କିସମ ବିହନ। ଗୋଟିଏ ଧାନରୁ ବାହାରୁଛି ଦୁଇଟି ଚାଉଳ। ପାରମ୍ପରିକ ବା ଦେଶୀ ଧାନ ଚାଷରୁ ମୁହଁ ଫେରାଇ ନେଇ ହାଇବ୍ରିଡ୍ ଧାନ ଚାଷ ମୁହାଁ ହେଉଛନ୍ତି ଚାଷୀ। ହଜିଯିବାକୁ ବସିଲାଣି ଦେଶୀ ଧାନ ଚାଷ। ଏପରି ସମୟରେ ଦେଶୀ ଧାନକୁ ନେଇ ବାଲେଶ୍ୱରର ମହିଳା ଆଇନଜୀବୀ କୁସୁମ ମିଶ୍ର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ହଜିଯାଉଥିବା ବିଭିନ୍ନ କିସମର ଦେଶୀ ଧାନ ବିହନ ସଂଗ୍ରହ କରିଛନ୍ତି। ଚାଷୀମାନେ କିପରି ଦେଶୀ ଧାନ ଚାଷ କରିବେ, ସେ ନେଇ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେ ବିଭିନ୍ନ ଦେଶୀ ବିହନ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଛନ୍ତି। ବନ୍ୟା କି ଲୁଣି ପାଣି ମାଡ଼ିଲେ ଚାଷୀ ଯେମିତି କ୍ଷତି ସହିବ ନାହିଁ, ତାହା ସେ ପ୍ରମାଣିତ କରି ଦେଖାଇଛନ୍ତି। ଖାଲି ଏତିକିରେ ତାଙ୍କର ଉଦ୍ୟମ ସୀମିତ ନାହିଁ। ସେ ଏଥିପାଇଁ ଏକ ସେଣ୍ଟ୍ରାଲ ସିଡ୍ ବ୍ୟାଙ୍କ ମଧ୍ୟ ଖୋଲିଛନ୍ତି। ଆଉ ସେଥିରେ ବିଭିନ୍ନ କିସମର ଦେଶୀ ଧାନ ବିହନକୁ ସାଇତି ରଖିଛନ୍ତି, ଯାହା ଏବେ ରାଜ୍ୟ ସହ ବିଭିନ୍ନ ଦେଶର ଲୋକ ନେଉଛନ୍ତି।
ଆଜକୁ 1902 ମସିହା ଠାରୁ ନବଦାନିଆରେ ଜୈବିକ ଚାଷ ଏବଂ ବିହନ, ଧାନ, ପରିବା ସବୁକିଛି ଯାହା ହଜିଯାଉଛି, ତାକୁ ବଞ୍ଚେଇବାରେ ଲାଗିଛି। ମୋର ଗୋଟେ ସେଣ୍ଟ୍ରାଲ ସିଡ୍ ବ୍ୟାଙ୍କ ରହିଛି, ଯେଉଁଥିରେ ମୁଁ 1055 ପ୍ରକାରର ଦେଶୀ ବିହନ ଧାନ ରଖିଛି। ଆମର ଯେଉଁ ଧାନ ଏଠି ବାଲେଶ୍ୱରରେ ହୁଏ, ସେ ମୁଖ୍ୟତଃ ତିନୋଟି ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୁଏ। ଗୋଟିଏ ହେଉଛି ବନ୍ୟା, ଦ୍ୱିତୀୟ ହେଉଛି ଲୁଣା ଏବଂ ତୃତୀୟ ହେଉଛି ମରୁଡ଼ି। ଏଇସବୁକୁ ନେଇ ଆମର ଦେଶୀ ଧାନ ପ୍ରକୃତି ଦେଇଥିଲା, ଯାହାକି ବିଭିନ୍ନ ପରିବେଶକୁ ଖାପ ଖୁଆଇକିରି ସେ ଧାନ ସୃଷ୍ଟି ହେଇଥିଲା। କିନ୍ତୁ ଆଜିକାଲିକା ଚାଷୀମାନେ ଲୋଭଗ୍ରସ୍ତ ହେଇ କେବଳ ହାଇବ୍ରିଡ୍ ପଛରେ ଧାଉଁଛନ୍ତି, ଯେଉଁଟାକି ଦିନେ ନା ଦିନେ ତାଙ୍କୁ ଅସୁବିଧାରେ ପହଞ୍ଚେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ୟା ଅଞ୍ଚଳରେ ବନ୍ୟା ଧାନ ଚାଷ କରିବାର ଆବଶ୍ୟକତା ଯଥେଷ୍ଟ ରହିଛି। ସେଇଭଳି ଲୁଣା ପାଣି ଯେଉଁଠି ମାଡ଼ିଯାଏ, ସେଠି ଲୁଣା ଧାନ ଚାଷ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଚାଷୀମାନେ ସବୁ କ୍ଷେତ୍ରରେ କେବଳ ହାଇବ୍ରିଡ୍କୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ତାଙ୍କର ଧାରଣା ଯେ ଆ ଦ୍ୱାରା ଅମଳ ଅଧିକ ହେଉଛି ଏବଂ ଦେଶୀ ଧାନ କେବେ ହେଲେ ଏତେ ଅମଳ ଦେବ ନାହିଁ। କିନ୍ତୁ ସେମାନେ କେବେ ହେଲେ ଧାନ ହାଇବ୍ରିଡ୍ କଲା ପଛରେ ଯେଉଁ ଖର୍ଚ୍ଚ ରହିଛି, ସେ ଖର୍ଚ୍ଚକୁ ହିସାବକୁ ନିଅନ୍ତି ନାହିଁ।
1055 କିସମର ବିହନ ଏହି ବ୍ୟାଙ୍କରେ ରଖି ଦେଶୀ ଧାନକୁ ବଞ୍ଚାଇ ରଖିଛନ୍ତି। ଏଥିରେ ବାସ୍ନା ଧାନ 89 ପ୍ରକାର ରହିଥିବା ବେଳେ ପଙ୍ଖ ଧାନ 18, ଔଷଧୀୟ ଧାନ 2, ଶୃଙ୍ଗ ଧାନ 69, ପେନ୍ଥା ଧାନ 60, କଳା ଧାନ 4, କଳା ଚାଉଳ 3 ପ୍ରକାର ରହିଛି। ସେହିପରି ଲୁଣି ଅଞ୍ଚଳ ପାଇଁ 159 ପ୍ରକାରର ଧାନ ରହିଥିବା ବେଳେ ବନ୍ୟା 21 ଓ ମରୁଡ଼ି ଅଞ୍ଚଳ ପାଇଁ 105 ପ୍ରକାରର ଦେଶୀ ଧାନ ସଂଗ୍ରହ କରି ରଖାଯାଇଛି। ନିଜର 4 ଏକର ଜମିରେ ବିଭିନ୍ନ କିସମର ଧାନ ଚାଷ କରି ଏହି ବ୍ୟାଙ୍କରେ ରଖୁଛନ୍ତି। ବିହନକୁ ମାଟି ମାଠିଆରେ ନାମ ଅନୁସାରେ ଅଲଗା କରି ସଜାଇ ରଖିଛନ୍ତି। ଏମିତିକି ଗୋଟିଏ ଧାନରେ ଦୁଇଟି ଚାଉଳ ବି ସୃଷ୍ଟି ହେବାର ଏହି ବ୍ୟାଙ୍କରେ ବିହନ ରହିଛି।
ଦେଶୀ ଧାନ ଯଦି ଆମେ ଜୈବିକ ପଦ୍ଧତିରେ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଆମକୁ ସୁସ୍ୱାଦୁ ହେବ ଏବଂ ଆମର ସହଣି ବନ୍ୟା ଲୁଣା ସହଣି ହେତୁ ମଧ୍ୟ ଆମକୁ କେବେ ହେଲେ ଅସୁବିଧାରେ ପକାଇବ ନାହିଁ। ତେବେ ହାଇବ୍ରିଡ୍ ଧାନ ପଛରେ ଯେଉଁ ଖର୍ଚ୍ଚ ଅଛି, ତାକୁ ହିସାବ ନ କରି ଚାଷୀମାନେ ଯେଉଁ ଲୋଭରେ ଯାଉଛନ୍ତି, ସେ ଜାଣୁନାହାନ୍ତି ଯେ ବିହନ, ସାର ଏବଂ ଔଷଧ, କୀଟନାଶକ ଆକୁ ସବୁ କିଣିକିରି ଚାଷ କରିବା ପରେ କଷ୍ଟ ଅଫ୍ ପ୍ରଡକ୍ସନଟା ବହୁତ ବଢ଼ିଯାଉଛି, ଯାହାଫଳରେ ଧାନର ପ୍ରକୃତ ବିକ୍ରି ମୂଲ୍ୟ ସେତେକ ମିଳୁନାହିଁ। ତା ଛଡ଼ା ପରିବେଶ ନିଶ୍ଚିତ ଭାବରେ ପ୍ରଦୂଷିତ ହେଉଛି। ସାର ବିଷ ଦ୍ୱାରା ଆମର ସ୍ୱାସ୍ଥ୍ୟଗତ ଅସୁବିଧା ହେଉଛି। ଜଳ, ପବନ, ପାଣି ସବୁକିଛି ଆମେ ବିଷମୁକ୍ତ କରିକିରି ତାକୁ ଆମେ ଖାଉଛୁ। ଖାଦ୍ୟ ଆଜି ଆମର ପୁରା ବିଷପୂର୍ଣ୍ଣ ହେଇଛି, ଯାହାକି ଆମର କ୍ୟାନ୍ସର, କିଡ଼ନୀ, ବିଭିନ୍ନ ପ୍ରକାର ରୋଗ ଲୋକମାନଙ୍କ ଭିତରେ ଦେଖାଦେଉଛି। ତେଣୁ ଜୈବିକ ପଦ୍ଧତିରେ ନିଜର ପରିବେଶକୁ ଚାହିଁ ଚାଷ କରିବାଟା ଦେଶୀ ବିହନ ନିହାତି ଭାବରେ ଉଚିତ। ଏବଂ ମୋ ମତରେ ଯଦି ସରକାର ବି ଏଥିପ୍ରତି ଧ୍ୟାନ ଦିଅନ୍ତେ, ଆମର ହଜିଯାଉଥିବା ସମସ୍ତ ଜିନିଷ ଯାହାକୁ ନେଇ ଦିନେ ଆମେ ଗର୍ବ କରୁଥିଲୁ, ଦିନେ ବାଲେଶ୍ୱର ଆମର ଓଡ଼ିଶାର ଭାତହାଣ୍ଡି ଥିଲା, ସେ ଅବସ୍ଥା ଆଜି ଆଉ ନାହିଁ। କିନ୍ତୁ ଧ୍ୟାନ ଦେଲେ ଦିନେ ନା ଦିନେ ଆମେ ସେ ଅବସ୍ଥାକୁ ଫେରିବା ଉଚିତ ଏବଂ ଧ୍ୟାନ ଦେବା ଉଚିତ। ତା ଛଡ଼ା ଦେଶୀ ଧାନର ଯେତିକି ଗୁଣବତ୍ତା ରହିଛି, ହାଇବ୍ରିଡ ଧାନର ସେତିକି ଗୁଣବତ୍ତା ନାହିଁ ଏବଂ ସିଏ କେବେ ହେଲେ ବି ଆମକୁ ସବୁଦିନ ପାଇଁ ସୁଷମ ଖାଦ୍ୟ ଯୋଗାଇ ପାରିବ ନାହିଁ।
ଏହି ଦେଶୀ ବିହନ ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରାଯାଉଛି। କୀଟନାଶକ ଔଷଧ ପରିବର୍ତ୍ତେ ନିମ୍ବ ପିଡ଼ିଆ, ନିମ୍ନ ତେଲ, କରଞ୍ଜ ପିଡ଼ିଆ, ଜିଆ ଖତ, ଗୋମୂତ୍ର, ଜିଆ ପାଣି ଆଦି ଚାଷରେ ବ୍ୟବହାର କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଚାଷୀ ଆସି ବିହନ ନେଇ ଚାଷ କରୁଛନ୍ତି। ସେପଟେ ନିଜ ଅଧୀନରେ ବହୁ ଲୋକଙ୍କୁ କାମ ଯୋଗାଇ ସେ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।